କେନ୍ଦୁଝରରେ ଆଜି ସମସ୍ତ 74 ଲୋକାଲ କରୋନା ସଂକ୍ରମିତ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ 26 ତାରିଖ ସକାଳ 9ଟା ସୁଦ୍ଧା 74 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ସମସ୍ତ 74 ଜଣ ଲୋକାଲ ସଂକ୍ରମିତ ବୋଲି ଚିହ୍ନଟ। ସଂକ୍ରମିତଙ୍କ ମଧ୍ୟରେ ଆନନ୍ଦପୁର ବ୍ଲକ କଣ୍ଟିପାଳରୁ 10, ଶାଳବଣୀରୁ 1, ଚମ୍ପୁଆ ବ୍ଲକ ଚମ୍ପୁଆରୁ 1, ଚିମିଳାରୁ 1, ଘସିପୁରା ବ୍ଲକ ବରିପାଳରୁ 42 ଜଣ, ଘଟଗାଁ ବ୍ଲକ ଝାରବେଡ଼ାରୁ 1, ହାଟଡିହି ବ୍ଲକ ପଞ୍ଚୁଗୁଛିଆରୁ 1, ଶାଳନିଆରୁ 1, ଷଡ଼ଙ୍ଗରୁ 1, ଝୁମ୍ପୁରା ବ୍ଲକ ଝୁମ୍ପୁରାରୁ 5, ହରିଚନ୍ଦନପୁର ବ୍ଲକ ଜାମୁଯୋଡ଼ିରୁ 1, ଯୋଡ଼ା ବ୍ଲକ ବଲାଣୀରୁ 2, କେନ୍ଦୁଝର ମ୍ୟୁନିସିପାଲିଟିରୁ 1, ସାହାରପଡ଼ା ବ୍ଲକ ଦିଗପଶିରୁ 3, କେନ୍ଦୁଝର ସଦର ବ୍ଲକ ହାଣ୍ଡିଭଙ୍ଗାରୁ 1, କାଉଁରୀକଳାରୁ 1, ସମ୍ ହସ୍ପିଟାଲରୁ 1। ଆଜି ସୁଦ୍ଧା ଜିଲ୍ଲାରେ 1593 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 1249 ଜଣ ସୁସ୍ଥ ହେଲେଣି। 338 ଜଣ ଚିକିତ୍ସିତ ହେଉଥିବା ବେଳେ 6 ଜଣଙ୍କ ମୃତ୍ୟୁ ଘଟିଲାଣି। ଗତ 24 ଘଣ୍ଟା ମଧ୍ୟରେ 7131 ସାମ୍ପୁଲ ଟେଷ୍ଟ କରାଯିବା ଦିନକର ଏକ ରେକର୍ଡ ବୋଲି ଜଣାପଡ଼ିଛି। Bureau report, KD news Odia.